ମଧୁସ୍ମିତା ବିଧାତ ଆଉ ନ୍ୟାୟବତୀ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଗୋଟେ ରୋଷେଇ ପ୍ରୋଗ୍ରାମ ଆରେଞ୍ଜ କରିଛୁ, ଯେଉଁଟା କାର୍ତ୍ତିକ ମାସର ପ୍ରଥମ ସୋମବାର, ଯେଉଁଟାକି ହବିଷ ଡ଼ାଲମା ହୁଏ। ସମସ୍ତେ ସୋମବାରର ଓଷା ରଖନ୍ତି, ବେଢ଼ା ସୋମବାର ବି ୟାକୁ କୁହନ୍ତି, ଯେଉଁଟାକି ବେଢ଼ାରେ ପୂଜା କରିକି ତାପରେ ହବିଷିଆଳିମାନେ ଏଟାକୁ ଅନ୍ନ ପ୍ରସାଦ ଭାବେ ଗ୍ରହଣ କରନ୍ତି। ହବିଷ ଡ଼ାଲମାରେ କେବଳ ଓଉ, ସାରୁ, କଞ୍ଚା କଦଳୀ ଆଉ ଅଦା ଏତିକି ପଡ଼େ, ଆଉ ମୁଗ ଏତିକି ପଡ଼େ, ଆଉ ବିନା ହଳଦୀରେ ଏଇଟା ରୋଷେଇ କରାଯାଏ। ତ ଏଟାର ପ୍ରିପାରେସନ୍ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏଟା ସବସ୍କ୍ରାଇବ୍ କରିବେ।
ଆସନ୍ତୁ ରେସିପିଟିକୁ ଆରମ୍ଭ କରିବା। କଞ୍ଚା ମୁଗରେ ଆମେ ପ୍ରଥମେ ଭାଜିଦେବା, କାହିଁକିନା କଞ୍ଚା ମୁଗରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ଆମେ ଏଠି ଭାଜିକି ମୁଗରେ ତିଆରି କରିବା ଏଇ ରେସିପିଟିକୁ। ଭଜା ମୁଗକୁ ରଗଡ଼ି ଦେବା, ରଗଡ଼ି ସାରି ଭଲସେ ଧୋଇ ନେବା। ତାପରେ ଆମେ ସାରୁ, କଦଳୀ, ଓଉ ଏ ତିନୋଟିର ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି ରେସିପିରେ। ଏବଂ ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଏ ରେସିପିଟିକୁ ବିନା ହଳଦୀରେ ବନାଯାଏ। ଆମେ ଏବେ ମୁଗକୁ ଯେଉଁ ରଗଡ଼ିକି ରଖିଥିଲେ ତାକୁ ଗରମ ପାଣି କରି କିଛି ପକାଇଦେବା। ମୁଗକୁ ଭଲସେ ଟିକେ ସିଝିବା ପାଇଁ ରଖିଦେବା। ଏଠି ଆପଣ ବିନା ପ୍ରେସର କୁକରରେ ନେବେ, ବିନା ପ୍ରେସର କୁକର ରେସିପିଟି ଭଲ ଲାଗେ। ଓଉକୁ ଛେଚିଦେବା, କିଛି ଅଦା ଏବଂ କିଛି କଞ୍ଚା ଲଙ୍କାକୁ ଛେଚି ନେଇଯିବା, କାହିଁକିନା ହବିଷର ଯେଉଁ ଜିନିଷଟା ତିଆରି ହୁଏ ଏଠି ହବିଷ ପାଇଁ ତିଆରି, ଏଠି ବିନା ହଳଦୀରେ ଖାଆନ୍ତି ହବିଷ ଓଷା ଯେଉଁମାନେ କରିଥାନ୍ତି କାର୍ତ୍ତିକ ମାସରେ। ସ୍ୱାଦ ଅନୁସାରେ କିଛି ଲୁଣ ନେଇଯିବା, ଯେଉଁକୁ କାଟିକି ରଖିଥିଲେ କଦଳୀ ଏବଂ ସାରୁକୁ ତାକୁ ପକାଇଦେବା, ଓଉକୁ ମଧ୍ୟ ପକାଇଦେବା, ସବୁକୁ ମିଶାଇଦେବା ଟିକେ। ଯେଉଁ ଗରମ ପାଣି ସହିତ ମୁଗ ଯାଇ ସହିତ ସବୁ ଟିକେ ଫୁଟିବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ଦେଖିବେ ଆପଣ ବିନା ହଳଦୀରେ କାର୍ତ୍ତିକ ମାସରେ ଏ ହବିଷର ଡାଲମା ଯେଉଁଟା ବହୁତ ଟେଷ୍ଟ ଲାଗେ, ବହୁତ ସୁନ୍ଦର ଟେଷ୍ଟ ଆସିବ। କି ନଡ଼ିଆ କୋରିକି ରଖିଥିବା ନଡ଼ିଆଟାକୁ ମଧ୍ୟ ଆମ କିଛି ତରକାରୀ ଯେତେବେଳେ ଫୁଟି ଆସିସାରିବ ତାକୁ ଆମେ ନଡ଼ିଆଟା ଟିକେ ପକାଇଦେବା ତା ଉପରେ ଏବଂ ରେସିପିକୁ କିଛି ଟାଇମ୍ ଛାଡ଼ିଦେବା ଫୁଟିବା ପାଇଁ ଗ୍ୟାସ୍ରେ। ତାପରେ ଆମେ କିଛି ଜିରା, ପଞ୍ଚ ଫୁଟଣ ଯେଉଁ କୁହନ୍ତି, କିଛି ଶୁଖିଲା ଲଙ୍କା, ଗୋଟେ ସୁନ୍ଦର ତଡ଼କା ଲଗେଇଦେବା। ଏବେ ଆମେ କିଛି ସୁଆଦିଆ ଦେଶୀ ଘିଅ ନେଇଯିବା, ଦେଶୀ ଘିଅରେ ସେ ଫୁଟଣ ଶୁଖିଲା ଲଙ୍କା ପକାଇଦେବା। କେସାରି ଗୋଟେ ଛୁଙ୍କ ମାରିଦେବା, ବହୁତ ଟେଷ୍ଟି ଲାଗେ। ବିନା ଛୁଙ୍କରେ ହବିଷ ଡାଲମା ପୁରା ଅଧା ହିଁ ଲାଗିବ, ତ ଛୁଙ୍କଟା ବହୁତ ସୁନ୍ଦର ଲାଗେ, ଟେଷ୍ଟ ଆସିଯାଏ ବହୁତ। ତ ଆମେ ତାକୁ ଛୁଙ୍କଟା ପକାଇଦେବା ଏବେ। ଜିରା ଏବଂ ଶୁଖିଲା ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମର ହବିଷର ଡାଲମା ପୁରା ରେଡ଼ି ହେଇଗଲା। ଆପଣ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।